ଭେଦ କରି, କଡ଼ା ସିକ୍ୟୁରିଟି ଭେଦ କରି ଏଭଳି ଘଟଣା ଆତଙ୍କୀ ଘଟାଇଲେ। ଫେରୁଛି ଆପଣଙ୍କ ପାଖକୁ। ଆଉ ଏକ ବଡ଼ ଖବର ଆସୁଛି। କର୍ତ୍ତବ୍ୟ ଭବନରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହ। କିଛି ସମୟ ପରେ ସୁରକ୍ଷା ଏଜେନ୍ସିମାନଙ୍କ ସହିତ ବୈଠକ କରିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀ ବିସ୍ଫୋରଣ ଉପରେ ଏଥିରେ ଆଲୋଚନା କରାଯିବ। ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଏନ୍ଆଇଏକୁ, ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସିକୁ ବର୍ତ୍ତମାନ ସମୟରେ ଦିଆଯାଇଛି ଇଏ ପୁରା ଦାୟିତ୍ୱ। ବିସ୍ଫୋରଣର ତଦନ୍ତ କରିବା ପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ଏବଂ ଅନ୍ୟ ଯେଉଁ ସୁରକ୍ଷା ଏଜେନ୍ସି ଗୁଡ଼ିକ ରହିଛନ୍ତି ଏନ୍ଆଇଏ ସହିତ, ସେମାନଙ୍କ ସହ ଦିଲ୍ଲୀ ବିସ୍ଫୋରଣକୁ ନେଇ ଆଲୋଚନା କରିବେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏକ ବୈଠକ ସେ ତାଙ୍କର ବାସଭବନରେ ମଧ୍ୟ ଆଜି ସକାଳେ ନେଇସାରିଛନ୍ତି ଘଟଣାର ଗୁରୁତ୍ୱକୁ ବୁଝି। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ସୁରକ୍ଷା ଏଜେନ୍ସି ସହିତ ବୈଠକ କରିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦିଲ୍ଲୀର କର୍ତ୍ତବ୍ୟ ଭବନରେ ସେ ପହଞ୍ଚି ସାରିଛନ୍ତି। ବିସ୍ଫୋରଣକୁ ନେଇ ଆଲୋଚନା କରାଯିବ। ଭେଦ କରି, କଡ଼ା ସିକ୍ୟୁରିଟି ଭେଦ କରି ଏଭଳି ଘଟଣା ଆତଙ୍କୀ ଘଟାଇଲେ। ଫେରୁଛି ଆପଣଙ୍କ ପାଖକୁ। ଆଉ ଏକ ବଡ଼ ଖବର ଆସୁଛି। କର୍ତ୍ତବ୍ୟ ଭବନରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହ। କିଛି ସମୟ ପରେ ସୁରକ୍ଷା ଏଜେନ୍ସିମାନଙ୍କ ସହିତ ବୈଠକ କରିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀ ବିସ୍ଫୋରଣ ଉପରେ ଏଥିରେ ଆଲୋଚନା କରାଯିବ। ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଏନ୍ଆଇଏକୁ, ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସିକୁ ବର୍ତ୍ତମାନ ସମୟରେ ଦିଆଯାଇଛି ଇଏ ପୁରା ଦାୟିତ୍ୱ। ବିସ୍ଫୋରଣର ତଦନ୍ତ କରିବା ପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ଏବଂ ଅନ୍ୟ ଯେଉଁ ସୁରକ୍ଷା ଏଜେନ୍ସି ଗୁଡ଼ିକ ରହିଛନ୍ତି ଏନ୍ଆଇଏ ସହିତ, ସେମାନଙ୍କ ସହ ଦିଲ୍ଲୀ ବିସ୍ଫୋରଣକୁ ନେଇ ଆଲୋଚନା କରିବେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏକ ବୈଠକ ସେ ତାଙ୍କର ବାସଭବନରେ ମଧ୍ୟ ଆଜି ସକାଳେ ନେଇସାରିଛନ୍ତି ଘଟଣାର ଗୁରୁତ୍ୱକୁ ବୁଝି। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ସୁରକ୍ଷା ଏଜେନ୍ସି ସହିତ ବୈଠକ କରିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦିଲ୍ଲୀର କର୍ତ୍ତବ୍ୟ ଭବନରେ ସେ ପହଞ୍ଚି ସାରିଛନ୍ତି। ବିସ୍ଫୋରଣକୁ ନେଇ ଆଲୋଚନା କରାଯିବ। ଭେଦ କରି, କଡ଼ା ସିକ୍ୟୁରିଟି ଭେଦ କରି ଏଭଳି ଘଟଣା ଆତଙ୍କୀ ଘଟାଇଲେ। ଫେରୁଛି ଆପଣଙ୍କ ପାଖକୁ। ଆଉ ଏକ ବଡ଼ ଖବର ଆସୁଛି। କର୍ତ୍ତବ୍ୟ ଭବନରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହ। କିଛି ସମୟ ପରେ ସୁରକ୍ଷା ଏଜେନ୍ସିମାନଙ୍କ ସହିତ ବୈଠକ କରିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀ ବିସ୍ଫୋରଣ ଉପରେ ଏଥିରେ ଆଲୋଚନା କରାଯିବ। ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଏନ୍ଆଇଏକୁ, ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସିକୁ ବର୍ତ୍ତମାନ ସମୟରେ ଦିଆଯାଇଛି ଇଏ ପୁରା ଦାୟିତ୍ୱ। ବିସ୍ଫୋରଣର ତଦନ୍ତ କରିବା ପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ଏବଂ ଅନ୍ୟ ଯେଉଁ ସୁରକ୍ଷା ଏଜେନ୍ସି ଗୁଡ଼ିକ ରହିଛନ୍ତି ଏନ୍ଆଇଏ ସହିତ, ସେମାନଙ୍କ ସହ ଦିଲ୍ଲୀ ବିସ୍ଫୋରଣକୁ ନେଇ ଆଲୋଚନା କରିବେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏକ ବୈଠକ ସେ ତାଙ୍କର ବାସଭବନରେ ମଧ୍ୟ ଆଜି ସକାଳେ ନେଇସାରିଛନ୍ତି ଘଟଣାର ଗୁରୁତ୍ୱକୁ ବୁଝି। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ସୁରକ୍ଷା ଏଜେନ୍ସି ସହିତ ବୈଠକ କରିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦିଲ୍ଲୀର କର୍ତ୍ତବ୍ୟ ଭବନରେ ସେ ପହଞ୍ଚି ସାରିଛନ୍ତି। ବିସ୍ଫୋରଣକୁ ନେଇ ଆଲୋଚନା କରାଯିବ। ଭେଦ କରି, କଡ଼ା ସିକ୍ୟୁରିଟି ଭେଦ କରି ଏଭଳି ଘଟଣା ଆତଙ୍କୀ ଘଟାଇଲେ। ଫେରୁଛି ଆପଣଙ୍କ ପାଖକୁ। ଆଉ ଏକ ବଡ଼ ଖବର ଆସୁଛି। କର୍ତ୍ତବ୍ୟ ଭବନରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହ। କିଛି ସମୟ ପରେ ସୁରକ୍ଷା ଏଜେନ୍ସିମାନଙ୍କ ସହିତ ବୈଠକ କରିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀ ବିସ୍ଫୋରଣ ଉପରେ ଏଥିରେ ଆଲୋଚନା କରାଯିବ। ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଏନ୍ଆଇଏକୁ, ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସିକୁ ବର୍ତ୍ତମାନ ସମୟରେ ଦିଆଯାଇଛି ଇଏ ପୁରା ଦାୟିତ୍ୱ। ବିସ୍ଫୋରଣର ତଦନ୍ତ କରିବା ପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ଏବଂ ଅନ୍ୟ ଯେଉଁ ସୁରକ୍ଷା ଏଜେନ୍ସି ଗୁଡ଼ିକ ରହିଛନ୍ତି ଏନ୍ଆଇଏ ସହିତ, ସେମାନଙ୍କ ସହ ଦିଲ୍ଲୀ ବିସ୍ଫୋରଣକୁ ନେଇ ଆଲୋଚନା କରିବେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏକ ବୈଠକ ସେ ତାଙ୍କର ବାସଭବନରେ ମଧ୍ୟ ଆଜି ସକାଳେ ନେଇସାରିଛନ୍ତି ଘଟଣାର ଗୁରୁତ୍ୱକୁ ବୁଝି। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ସୁରକ୍ଷା ଏଜେନ୍ସି ସହିତ ବୈଠକ କରିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦିଲ୍ଲୀର କର୍ତ୍ତବ୍ୟ ଭବନରେ ସେ ପହଞ୍ଚି ସାରିଛନ୍ତି। ବିସ୍ଫୋରଣକୁ ନେଇ ଆଲୋଚନା କରାଯିବ।